ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ତାର ଶେଷ ତାରିଖ ମଧ୍ୟ ପାଖେଇ ଆସୁଥିଲା। ଏବେ ବି ବହୁତ ସାରା ଲୋକ ରାସନ କାର୍ଡରେ ଆଧାର କାର୍ଡର ଲିଙ୍କ କରିନଥିଲେ। ତ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ଅବଧିକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ତ କେବେ ପର୍ଯ୍ୟନ୍ତ ବୃଦ୍ଧି ହେଲା, କ'ଣ ରହିଛି ଅପଡେଟ୍? କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ ଧାରୀମାନଙ୍କ ପାଇଁ ସେମାନଙ୍କ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ରାସନ କାର୍ଡ ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ ସହ ଆଧାର କାର୍ଡର ଲିଙ୍କ କରି ନେଇପାରିବେ। ଜାଣନ୍ତୁ, ଏବେ ଏହାର ଅବଧିକୁ ବୃଦ୍ଧି କରାଇ 3 ମାସ ଘୁଞ୍ଚେଇ ଦିଆଯାଇଛି। ଆଉ ଏବେ ଏବେ ଅପଡେଟ୍ ଆସୁଛି, ଯାହାକି ସେପ୍ଟେମ୍ବର ମାସ 30 ତାରିଖ ଭିତରେ ଆପଣ ଏବେ ଚାହିଁଲେ ରାସନ କାର୍ଡ ସହିତ ଆଧାର କାର୍ଡର ଲିଙ୍କ କରି ନେଇପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ ରଖିବା ଅଭିଯୋଗ ଆସିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଗୋଟିଏ ଗୋଟିଏ ଲୋକଙ୍କ ପାଖରେ ଏବେ ଦୁଇ ଦୁଇଟି, ତିନି ତିନୋଟି ରାସନ କାର୍ଡ ରହୁଛି। ସେଥିପାଇଁ ସରକାରଙ୍କର ଏଭଳି ନିଷ୍ପତ୍ତି ଆସିଛି, ଯାହାକି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା ବର୍ତ୍ତମାନ ବାଧ୍ୟତାମୂଳକ ରହିଛି। ବିଭିନ୍ନ ସମୟରେ ରାସନ କାର୍ଡ ଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲା ପରେ ମଧ୍ୟ ସେମାନେ ରାସନ କାର୍ଡରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏଥିସହ ପରିବାରର ଝିଅ ବାହାଘର ହୋଇଥିଲେ ମଧ୍ୟ ପରିବାର ଲୋକ ତାଙ୍କ ନାଁରେ ରାସନ ସାମଗ୍ରୀ ଉଠାଉଛନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଦେଇଛନ୍ତି। ତ ଯଦି ଆପଣ ଆପଣଙ୍କ ରାସନ କାର୍ଡରେ ଆଧାର କାର୍ଡର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଏବେ ହିଁ ରାସନ କାର୍ଡରେ ଆଧାର କାର୍ଡର ଲିଙ୍କ କରିନିଅନ୍ତୁ। ତ କିଭଳି କରିବେ, ଅଲରେଡି ଆ ଉପରେ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଏଠି ଉପରେ ସାଇଡ୍ରେ ବି ଆପଣଙ୍କୁ ଭିଡ଼ିଓ ମିଳିସାରିବଣି, ନହେଲେ ଆପଣଙ୍କୁ ଡିସ୍କ୍ରିପସନରେ ବି ଭିଡ଼ିଓର ଲିଙ୍କ ଦେଇଦେଉଛି। ଆପଣ କିଭଳି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବେ, ସେଠୁ ବି ଆପଣ ଚେକ୍ କରି ନେଇପାରିବେ।